ପିଶାଚୀ ମା ପନିକିରେ ହାଣି ଦୁଇ ଛୁଆଙ୍କୁ କଲା ହତ୍ୟା। ଝାରସୁଗୁଡ଼ା ବିମାନବନ୍ଦର ଥାନା ଓରାମପଡ଼ାରେ ହତ୍ୟାକାଣ୍ଡ ଘଟିଛି। ଜଣେ ମା ତାର ଦୁଇ ପୁଅ ଝିଅଙ୍କୁ ପନିକିରେ ହାଣି ହତ୍ୟା କରିଛି। ଛୁଆଙ୍କୁ ହାଣିବା ପରେ ମାର ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ା ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏ କି ପ୍ରକାରର ମାନସିକତା, ଜନ୍ମ କଲା ମା ନିଜ ପୁଅ ଝିଅଙ୍କୁ ହାଣି ଦେଇଛି?
ଦେଖନ୍ତୁ, ଯୋଉଭଳି ଭାବରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ନିଜେ ମା, ଯିଏ ଜନ୍ମ କଲା ମା, ସେ ତା ନିଜ ଦୁଇ ଛୁଆଙ୍କୁ ହାଣି ଦେଇଛି। ଜଣେ ହେଲେ ପୁଅ ବିଭାଂଶୁ ଏବଂ ଝିଅ ଜିଜ୍ଞାସା। ତେବେ ନିହାତି ଭାବରେ ପନିକିରି ହାଣି ଦେଇ ନିଜେ ବି ଆତ୍ମହତ୍ୟା କରିଥିବା ଉଦ୍ୟମ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଯୋଉଭଳି ଭାବରେ ଏଇଟା ଯାହା ଜଣା ପଡୁଛି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ତିକ୍ତତା ଆସିଥିଲା, ସେଇଥିରେ ଉତ୍କ୍ଷିପ୍ତ ହେଇ ମା ଜଣକ ଦୁଇ ଛୁଆକୁ ଏଭଳି ହତ୍ୟା କରିଥିବା ଉଦ୍ୟମ କରୁଛ ପନିକିରେ। ନିହାତି ଭାବରେ ଘଟଣାସ୍ଥଳରେ ଏବେ ଥାନା ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଏସଡିପିଓ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ସାଇଣ୍ଟିଫିକ ଦଳ ମଧ୍ୟ ପହଞ୍ଚିବେ ଏବଂ ତଦନ୍ତକୁ ଆଗକୁ ବଢେଇବେ। କୋଉ ଘଟଣା କଣ, ସମ୍ପୃକ୍ତ ଘଟଣା କଣ, ତାହା ସ୍ପଷ୍ଟ ଭାବେ ତଦନ୍ତ ପରେ ହିଁ ଜଣାପଡିବ। କୋଉ ଘଟଣା ପାଇଁ ମା ଜଣେ ପିଶାଚୀ ସାଜିଲା, ଦୀପ୍ତି।
ବିଲକୁଲ, କେଉଁ କାରଣ ପାଇଁ ମା ଜଣେ ପିଶାଚ ହେଲେ, କିନ୍ତୁ ଇଏ ମାନସିକ ଭାରସାମ୍ୟ ହରାଇଥିଲେ କି ନିଜେ ମଧ୍ୟ ଏଭଳି କାଣ୍ଡ ଭିଆଇବା ପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି? କିଛି ସବିଶେଷ ସୂଚନା ପାଖ ପଡ଼ିଶା ଯେଉଁମାନେ ରହିଛନ୍ତି ତାଙ୍କୁ ପଚରା ଉଚରା ବର୍ତ୍ତମାନ କରାଗଲାଣି କି?
ଦେଖନ୍ତୁ, ଏଇଟା ଯାହା ପଡୋଶୀଙ୍କର ପ୍ରାଥମିକ ସୂଚନା ଆମ ପାଖରେ ରହିଛି କି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଳି ଝଗଡା ହେଇଥିଲା ଗତକାଲି ରାତିରେ, ତାକୁ କେନ୍ଦ୍ର କରି ମଧ୍ୟ ହେଇଥିବାର ଘଟଣା ଶୁଣାଯାଉଛି। କାରଣ ନିଜ ଛୁଆ ମାନଙ୍କୁ ମାରି ନିଜେ ଆତ୍ମହତ୍ୟା କରିଥିବାଟା, ସେଇଥିପାଇଁ ଯାହା ପଡୋଶୀ କହୁଛନ୍ତି କି ରାତିରେ ତାଙ୍କ ଘରୁ କିଛି ଶବ୍ଦ ଆସୁଥିଲା, ଝଗଡା ହବାର ଶବ୍ଦ, କଳି ଝଗଡା ହଉଥିବାର ଶବ୍ଦ ଆସୁଥିଲା, ସେଇ ଘଟଣା ହେଇଥାଇପାରେ ବୋଲି ଆଶା କରାଯାଉଛି। ତାପରେ ତଦନ୍ତ କଣ ଆଗକୁ ବଢିବ, ଯେତେବେଳେ ପୁଲିସ ପଚରାଉଚରା କରିବ ପଡୋଶୀଙ୍କୁ, ସାଇଣ୍ଟିଫିକ ଟିମ୍ ଦଳ ଯେତେବେଳେ ଆସିବେ, ତାପରେ ତଦନ୍ତ କରିବେ, ସେଥିରୁ ହିଁ ଜଣା ପଡିଯିବ ପ୍ରକୃତର ଘଟଣା କଣ ପାଇଁ।
ବିଲକୁଲ, ପ୍ରକୃତ ଘଟଣା କଣ ଘଟିଥିଲା ଜଣାପଡ଼ିବ, ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।